ଘୋଷଣା ହେଲା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଓଡିଆଇ ମ୍ୟାଚ୍ ପାଇଁ ପ୍ଲେଇଂ 11। ରାଗରେ ପ୍ଲେଇଂ 11 ଘୋଷଣା କଲେ ହାର୍ଦିକ ପାଣ୍ଡ୍ୟା। ବାଦ୍ ପଡ଼ିଲେ ତିନି ଜଣ ଷ୍ଟାର ଖେଳାଳି। ଏହି 11 ଜଣ ପ୍ରଥମ ଓଡିଆଇ ମ୍ୟାଚ୍ରେ ଖେଳିବେ ବୋଲି ଘୋଷଣା କଲେ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା। ତେବେ ହାରିବା ଭୟରେ ପ୍ରଥମ ଓଡିଆଇ ମ୍ୟାଚ୍ରେ କ୍ୟାପ୍ଟେନ ହାର୍ଦିକ ପାଣ୍ଡ୍ୟା କାହା କାହାକୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ସନ ମୋଡ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦିକ ପାଣ୍ଡ୍ୟା। ପ୍ରଥମ ଓଡିଆଇ ମ୍ୟାଚ୍ରେ ରୋହିତ ଶର୍ମା ଖେଳିବେ ନାହିଁ। ସେହିଭଳି କେ ରାହୁଲ ଓ ଶ୍ରେୟସ ଆୟରଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିବନି। ଅଷ୍ଟ୍ରେଲିଆଠୁ ହାରିବା ଭୟରେ କଡ଼ା ପଦକ୍ଷେପ ନେଇଛନ୍ତି କ୍ୟାପ୍ଟେନ ହାର୍ଦିକ ପାଣ୍ଡ୍ୟା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ ଆଜି 18 ମାର୍ଚ୍ଚ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆଠୁ ସିରିଜ୍ ହାରିବା ଭୟରେ ହାର୍ଦିକ ପାଣ୍ଡ୍ୟା ଓ କୋଚ୍ ରାହୁଲ ଦ୍ରାବିଡ଼ ଦଳରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ପ୍ରଥମ ଓଡିଆଇରେ କୁଲଦୀପ ଯାଦବ ଓ ଜୟଦେବ ଉନଦକଟ ଖେଳିବେ ନାହିଁ ବୋଲି କ୍ୟାପ୍ଟେନ ହାର୍ଦିକ ପାଣ୍ଡ୍ୟା ପ୍ରେସ୍ କନଫରେନ୍ସରେ ସ୍ପଷ୍ଟ କରିଛନ୍ତି। ଏହି ପ୍ରଥମ ଓଡିଆଇ ମ୍ୟାଚ୍ରେ ବିରାଟ କୋହଲି, ସୂର୍ଯ୍ୟକୁମାର ଓ ଶୁଭମନ ଗିଲ୍ ଖେଳିବେ। ଇଶାନ କିଶାନ ଓ କେ ରାହୁଲ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଖେଳିବାର ସମ୍ଭାବନା ରହିଛି। ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଖେଳିବାର ପୂର୍ବାନୁମାନ ହେଉଛି। ଚହଲ ଓ କୁଲଦୀପ ଯାଦବ ଦୁଇ ଜଣଙ୍କ ମଧ୍ୟରୁ ଯାହାକୁ ହେଲେ ଜଣକୁ ସୁଯୋଗ ମିଳିବ। ତେବେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଶୁଭମନ ଗିଲ୍, ଇଶାନ କିଶାନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, କେ ରାହୁଲ, ହାର୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୟୁଜି ଚହଲ, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଉମରାନ ମଲିକ ସ୍ଥାନ ପାଇବେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।